ପ୍ରତିରକ୍ଷା କ୍ଷେତ୍ରରେ ପ୍ରଗତି ମିଳୁଛି, ଆତ୍ମନିର୍ଭର ଭାରତକୁ ଗତି। Make in India, made for world. ଏବେ ଦେଶରେ ବନିବ C-295 ଏୟାରକ୍ରାଫ୍ଟ।
हम C-295 transport एयरक्राफ्ट के प्रोडक्शन की फैक्ट्री का शुभारंभ कर रहे हैं। ये फैक्ट्री भारत स्पेन संबंधों को मजबूती देने के साथ ही Make in India, Made for the World इस मिशन को भी सशक्त करने वाली है।
ଯବାନଙ୍କ ପାଇଁ ଆସିବ ଟାଟାର ବିମାନ। ମୋଦିଙ୍କ ଫୋକସରେ ପ୍ଲାନିଂ, ଏକ୍ଜିକ୍ୟୁସନ। ଯବାନଙ୍କ କାନ୍ଧରେ ଦେଶର ସୁରକ୍ଷା ଭାର। ଆତ୍ମନିର୍ଭର ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଉଥିବା ପ୍ରତିରକ୍ଷା ଉପକରଣ ଆମ ଯବାନଙ୍କ ଶକ୍ତି ଏବଂ ସାମର୍ଥ୍ୟକୁ ଦ୍ୱିଗୁଣିତ କରିଛି। ଏହି ରେସ୍ରେ ଏବେ ସାମିଲ ହୋଇଛି ଆଉ ଏକ ପ୍ରତିରକ୍ଷା ଦିଗରେ ବହୁଳ ବ୍ୟବହାର ହେଉଥିବା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ କ୍ୟାରିୟର C-295 ଏୟାରକ୍ରାଫ୍ଟ। ଏବେ ଭାରତରେ ବନିବ ଏହି ବିଦେଶୀ ବିମାନ। ଟାଟା ଗ୍ରୁପକୁ ମିଳିଛି ଏହାର ନିର୍ମାଣ ଭାର। ଗୁଜରାଟର ଭଦୋଦରାରେ ସ୍ପେନ୍ର ଏୟାରବସ୍ କମ୍ପାନୀ ସହ ମିଶି ଏହି ସାମରିକ ବିମାନ ପ୍ରସ୍ତୁତ କରିବ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍, ଯାହାର ପ୍ରଥମ ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ। ଏହା ଭାରତ ଓ ସ୍ପେନ୍ର ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ମୋଦି କହିଛନ୍ତି। ଭାରତରେ C-295 ଏୟାରକ୍ରାଫ୍ଟର ନିର୍ମାଣ Made in India, Made for the World ମିଶନକୁ ଶକ୍ତି ଯୋଗାଉଛି। ଏହା ନୂଆ ଭାରତର ନୂଆ ୱାର୍କ କଲଚରକୁ ପ୍ରଦର୍ଶିତ କରୁଛି। ପ୍ଲାନିଂ ଏବଂ ଏକ୍ଜିକ୍ୟୁସନରେ ଅନାବଶ୍ୟକ ଡେରି ନ କରିବା ପ୍ରଗତିକୁ ଗତି ଦେଇ ହୁଏ, ଯାହା ଆମ ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ସୁଦୃଢ଼ କରୁଥିବା କହିଛନ୍ତି ମୋଦି।
C-295 एयरक्राफ्ट की फैक्ट्री नए भारत के नए वर्क कल्चर की उसको भी रिफ्लेक्ट करती है। आज किसी भी योजना के आइडिया से लेकर एजुकेशन तक भारत किस स्पीड से काम कर रहा है, ये यहां दिखाई देता है। मेरा हमेशा से ये फोकस रहा है कि प्लानिंग और एग्जीक्यूशन में अनावश्यक देरी न हो।
C-295 ଏୟାରକ୍ରାଫ୍ଟ ଏକ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଏହା ଏକ ମଲ୍ଟିରୋଲ୍ ଟାକ୍ଟିକାଲ ଏୟାରଲିଫ୍ଟର। ବିଭିନ୍ନ ଅପରେସନ ଯେମିତି ଲଜିଷ୍ଟିକ୍, ରେସ୍କ୍ୟୁ, ସପୋର୍ଟ ମିଶନରେ ଏହା ଅନ୍ୟ ବିମାନ ଅପେକ୍ଷା ଯଥେଷ୍ଟ ଦକ୍ଷ, ଯାହା ପ୍ରତିକୂଳ ପାଗ ଏବଂ ପରିସ୍ଥିତିରେ ବି ଯବାନଙ୍କୁ ନିଜ ଲକ୍ଷ୍ୟ ପୂରଣରେ ଅନେକ ସହାୟକ କରିବ। ଏହାର ନାମରେ ଥିବା ସିର ଅର୍ଥ ହେଉଛି କାସା, ଯାହା ଏହାର ପ୍ରସ୍ତୁତକାରୀ କମ୍ପାନୀକୁ ଦର୍ଶାଉଛି। 2 ଏହାର ଦୁଇଟି ଇଞ୍ଜିନକୁ ଦର୍ଶାଉଥିବା ବେଳେ 95 ଏହାର 9.5 ଟନ୍ର ପେଲୋଡ୍ କାପାସିଟିକୁ ଦର୍ଶାଉଛି। ଏହା କମ୍ପାକ୍ଟ ପ୍ରୋଭେନ୍ ଏୟାରକ୍ରାଫ୍ଟକୁ 2 ବର୍ଷ ଧରି ବିନା ରୋକଟୋକରେ କୌଣସି ବି ପ୍ରତିକୂଳ ପରିସ୍ଥିତିରେ ଡିପ୍ଲୟ କରାଯାଇପାରିବ। ମାସକରେ ଏହା 100 ଘଣ୍ଟାର ଉଡ଼ାଣ ଭରିବାକୁ ସକ୍ଷମ। ଇରାକ ଏବଂ ଆଫଗାନିସ୍ତାନର ଚ୍ୟାଲେଞ୍ଜିଂ ପାଣିପାଗରେ ଏହା ନିଜର କ୍ଷମତାକୁ ପ୍ରତିପାଦନ କରିଛି। ଦୁର୍ଗମ ଅଞ୍ଚଳକୁ ଯବାନଙ୍କୁ ନେବା ଆଣିବା ସହ ବିପତ୍ତି ସମୟରେ ନାଗରିକଙ୍କ ରେସ୍କ୍ୟୁ ଅପରେସନରେ ମଧ୍ୟ ଅନେକାଂଶରେ ସହାୟକ ହେବ ଏହି କମ୍ପାକ୍ଟ ପ୍ରୋଭେନ୍ ଏୟାରକ୍ରାଫ୍ଟ।
ये जो फैसिलिटी है, ये वडोदरा में वायुसेना का जो एरिया है, टेक्निकल एरिया, उसके साथ से जुड़ी हुई है और ये बहुत अच्छी स्ट्रेटेजिक प्लानिंग के साथ ये जगह और ये वेन्यू चुना गया था। और जो पहला स्क्वाड्रन भारतीय वायुसेना ने रेज किया C-295 का, वो भी वडोदरा में है, ताकि हमारा जो क्रू हैं वो वहीं के वहीं रहते रहते इस पे और सक्षमता और जो जहाज़ बन के तैयार होता है वो टेस्ट हो सके, उसकी इवैल्यूएशन हो सके।
ଦେଶରେ ପ୍ରଥମ ଥର ଲାଗି ଯବାନଙ୍କ ପାଇଁ ସାମରିକ ବିମାନ ନିର୍ମାଣ କରିବାକୁ ଯାଉଛି କୌଣସି ବେସରକାରୀ ସଂସ୍ଥା। ଏଭଳି 56ଟି ବିମାନ କିଣିବା ନେଇ ସ୍ପେନ୍ର ଏୟାରବସ୍ ଡିଫେନ୍ସ ଏବଂ ସ୍ପେସ୍ ଏସ୍ଏ ମଧ୍ୟରେ 24 ସେପ୍ଟେମ୍ବର 2021ରେ ଚୁକ୍ତି ସ୍ୱାକ୍ଷରିତ କରିଥିଲା ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ। 21,935 କୋଟି ଟଙ୍କାରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ ଏଥିରେ ନିଷ୍ପତ୍ତି ହୋଇଥିଲା ଯେ ସ୍ପେନ୍ର ଉଡ଼ନ୍ତା ଅବସ୍ଥାରେ 16ଟି ବିମାନ ଭାରତ ଆସିବ ଏବଂ ବଳକା 40ଟି ବିମାନ ଭାରତରେ ହିଁ ଆସେମ୍ବଲ ହେବ। ଏବେ ସୁଦ୍ଧା ସ୍ପେନ୍ର ଏୟାରବସ୍ ଡିଫେନ୍ସ ଭାରତକୁ 6ଟି M-295 ଏୟାରକ୍ରାଫ୍ଟ ପ୍ରଦାନ କରିସାରିଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଆଉ ଏକ ବିମାନ ଯୋଗାଇଦେବ। ସେପ୍ଟେମ୍ବର 2023ରେ ଭାରତୀୟ ବାୟୁସେନାରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଥିଲା ପ୍ରଥମ C-295 ଏୟାରକ୍ରାଫ୍ଟ। 2025 ଅଗଷ୍ଟ ସୁଦ୍ଧା ଭାରତକୁ ମିଳିବାକୁ ଯାଉଛି 16ଟି ଯାକ C-295 ଏୟାରକ୍ରାଫ୍ଟ। ସେପଟେ 2026 ସୁଦ୍ଧା ଯବାନଙ୍କୁ ମିଳିବ ଭାରତରେ ବନିଥିବା ମେଡ୍ ଇନ୍ ଇଣ୍ଡିଆ ପ୍ରଥମ C-295 ଏୟାରକ୍ରାଫ୍ଟ।
2031 ସୁଦ୍ଧା ବଳକା 39ଟି ମେଡ୍ ଇନ୍ ଇଣ୍ଡିଆ C-295 ଏୟାରକ୍ରାଫ୍ଟ ନିର୍ମାଣ ମଧ୍ୟ ଶେଷ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ମୋଦିଙ୍କ ନେତୃତ୍ୱରେ ବିଶ୍ୱ ଦେଖୁଛି ଭାରତର ଦମ୍। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।